ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଓ ତାଙ୍କ ଷ୍ଟାର ସ୍ୱାମୀ ରଣବୀର କପୁରଙ୍କ ମୁମ୍ବାଇର ବାନ୍ଦ୍ରାରେ ନବନିର୍ମିତ ସ୍ୱପ୍ନର ଘରର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଭିଡିଓଟି ସେଲିବ୍ରିଟି ଦମ୍ପତିଙ୍କର 6 ମହଲା ବଙ୍ଗଳାର ସମ୍ପୂର୍ଣ୍ଣ ସମ୍ମୁଖ ସିନ୍ ଦେଖିବାକୁ ମିଳିଥିଲା। ଏହାର ମୂଲ୍ୟ ପ୍ରାୟ 250 କୋଟି ଟଙ୍କା। ଏବେ ଏହି ଭିଡିଓ ଭାଇରାଲ ନେଇ ଆଲିଆ ଭଟ୍ଟ କଡ଼ା ନିନ୍ଦା କରିଛନ୍ତି ଏବଂ ଏହାକୁ ଗୋପନୀୟତାର ସ୍ପଷ୍ଟ ଉଲ୍ଲଂଘନ ଏବଂ ଗମ୍ଭୀର ସୁରକ୍ଷା ସମସ୍ୟା ବୋଲି କହିଛନ୍ତି। ସୂଚନା ଥାଉକି, ମଙ୍ଗଳବାର 26 ଅଗଷ୍ଟରେ ଆଲିଆ ଭଟ୍ଟ ତାଙ୍କ ଇନଷ୍ଟାଗ୍ରାମରେ ଏକ ବିବୃତ୍ତି ଜାରି କରିଛନ୍ତି, ଯେଉଁଥିରେ ସେ ତାଙ୍କ ନୂତନ ଘରର ଭାଇରାଲ ଭିଡିଓ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଭିଡିଓଟି ତାଙ୍କ ଜ୍ଞାନ କିମ୍ବା ସମ୍ମତି ବିନା ରେକର୍ଡ ଏବଂ ପ୍ରସାରିତ ହୋଇଥିଲା। ଆଲିଆ ତାଙ୍କ ବିବୃତ୍ତିରେ ଏକଥା ମଧ୍ୟ ଲେଖିଛନ୍ତି ଯେ, ମୁଁ ବୁଝିପାରୁଛି ମୁମ୍ବାଇ ଭଳି ସହରରେ ସ୍ଥାନ ସୀମିତ। କେତେକ ସମୟରେ ଆପଣଙ୍କ ଝରକାରୁ ଅନ୍ୟ କାହାର ଘର ସିନ୍ ହୋଇଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଜଣଙ୍କର ନିଜର ବ୍ୟକ୍ତିଗତ ଘରର ଭିଡିଓ ଅନଲାଇନରେ ରଖିବାର ଅଧିକାର ରହିଛି। ଆହୁରି ଆଲିଆ କହିଛନ୍ତି ଯେ ତାଙ୍କ ନିର୍ମାଣାଧୀନ ଘର ବିଷୟରେ ଉଲ୍ଲେଖ କରିଛନ୍ତି ଓ ଲେଖିଛନ୍ତି, ଆମର ଅଜାଣତରେ କିମ୍ବା ସମ୍ମତି ବିନା ଅନେକ ପ୍ରକାଶନ ଦ୍ୱାରା ଆମ ନିର୍ମାଣାଧୀନ ଘରର ଏକ ଭିଡିଓ ରେକର୍ଡ ପ୍ରସାରିତ ହୋଇଛି। ଏହା ଗୋପନୀୟତାର ସ୍ପଷ୍ଟ ଉଲ୍ଲଂଘନ ଏବଂ ଗମ୍ଭୀର ସୁରକ୍ଷା ସମସ୍ୟା। ଏହାକୁ କେବେ ବି ସାଧାରଣ ବୋଲି ବିବେଚନା କରିବା ଉଚିତ ନୁହେଁ। ଆଲିଆ ଅନୁରୋଧ କରିଛନ୍ତି, ତୁମେ କେବଳ ଚିନ୍ତା କର, ତୁମ ଅଜାଣତରେ ତୁମ ଘର ଭିତରେ ଏକ ଭିଡିଓକୁ ସାର୍ବଜନୀନ ଭାବରେ ସେୟାର କରାଯିବାକୁ ତୁମେ ସହ୍ୟ କରିପାରିବ କି? ଆମ ମଧ୍ୟରୁ କେହି ତାହା କରିବେ ନାହିଁ। ତେଣୁ ତୁମକୁ ଏକ ବିନମ୍ର ଅନୁରୋଧ ଯେ ତୁମେ ଅନଲାଇନରେ ଏପରି କୌଣସି ବିଷୟବସ୍ତୁ ପାଅ, ଦୟାକରି ଏହାକୁ ଫରୱାର୍ଡ କିମ୍ବା ସେୟାର କରନ୍ତୁ ନାହିଁ। ଗଣମାଧ୍ୟମରେ ଥିବା ଆମର ବନ୍ଧୁମାନେ ଯେଉଁମାନେ ଏହି ଫଟୋ ଏବଂ ଭିଡିଓଗୁଡ଼ିକ ସେୟାର କରିଛନ୍ତି, ମୁଁ ତୁମକୁ ତୁରନ୍ତ ସେଗୁଡ଼ିକୁ ହଟାଇବାକୁ ଅନୁରୋଧ କରୁଛି। ଧନ୍ୟବାଦ। ତେବେ କହି ରଖୁଛି କି ଆଲିଆ ଓ ରଣବୀର କପୁରଙ୍କ ନୂତନ ଘର ରାଜ କପୁରଙ୍କ କୃଷ୍ଣରାଜ ପ୍ରପର୍ଟିରେ ନିର୍ମାଣ ହୋଇଛି। 250 କୋଟି ଟଙ୍କା ମୂଲ୍ୟର ଏହି 6 ମହଲା ବଙ୍ଗଳା ଗତ 3 ବର୍ଷ ଧରି ନିର୍ମାଣାଧୀନ ରହିଛି।